ମମତା ଦିବ୍ୟ ଚେତନାର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଆସନ୍ତୁ ଶ୍ରବଣ କରିବା ମହାରାଜ ଦଶରଥ ଓ ଶନିଙ୍କ ଯୁଦ୍ଧ। ରାଜା ଦଶରଥଙ୍କ ରାଜୁତିରେ ଅଯୋଧ୍ୟାରେ ପ୍ରଜାମାନେ ଅତି ସୁଖରେ କାଳ କାଟୁଥାନ୍ତି। ଧନ ଧାନ୍ୟ ସମୃଦ୍ଧ ରାଜ୍ୟରେ ସର୍ବତ୍ର ଶାନ୍ତି ବିରାଜମାନ କରୁଥାଏ। କିନ୍ତୁ ଏହି ସୁଖ ବେଶୀ ଦିନ ରହିଲା ନାହିଁ। ରାଜ୍ୟରେ ଏକଦା ଘୋର କାଳ ପଡ଼ିଲା। ରାଜ୍ୟବ୍ୟାପୀ ନାନା ସ୍ଥାନରେ ଅଗ୍ନ୍ୟୁତ୍ପାତମାନ ହେବାକୁ ଲାଗିଲା। ପ୍ରଜାମାନଙ୍କ ମଧ୍ୟରେ ହାହାକାର ପଡ଼ିଗଲା। ଚାରିଆଡ଼େ ଦୁର୍ଭିକ୍ଷର କରାଳ ଛାଇ। କିନ୍ତୁ ରାଜା ଦଶରଥଙ୍କ ଏଥିପ୍ରତି ଧ୍ୟାନ ନଥାଏ। ସେ ରାଣୀମାନଙ୍କ ଗହଣରେ ଭୋଗବିଳାସରେ ଲିପ୍ତ ରହି ରାଜ୍ୟ ଶାସନ ବିଷୟ ମନ୍ତ୍ରୀମାନଙ୍କ ହାତରେ ଛାଡ଼ି ଦେଇଥାନ୍ତି। ମନ୍ତ୍ରୀମାନେ ତାଙ୍କୁ ସମସ୍ୟା ବିଷୟରେ ଅବଗତ କରାଇବା ପାଇଁ ଚେଷ୍ଟା କରୁଥାନ୍ତି। ମାତ୍ର ରାଜା ଆପଣମାନେ ସେସବୁ ଦେଖନ୍ତୁ କହି ଏହାକୁ ଟାଳି ଦେଉଥାନ୍ତି। ଅଯୋଧ୍ୟାରେ ଦେବର୍ଷି ନାରଦ ଆସି ଦିନେ ପହଞ୍ଚିଲେ। ରାଜା ଦଶରଥଙ୍କ ରାଜସଭାରେ ଅମାତ୍ୟ ପରାମର୍ଶଦାତା ଭାବେ ନିଯୁକ୍ତ ବଶିଷ୍ଠ, ଜାବାଳି, ବାମଦେବ ଆଦି ଋଷିଗଣ ତାଙ୍କ ସହ ରାଜ୍ୟର ଦୁର୍ଦ୍ଦଶା ଏବଂ ରାଜାଙ୍କ ଶାସନରେ ନିଷ୍କ୍ରିୟତା ବିଷୟ ଆଲୋଚନା କଲେ। ସେମାନେ ଘଟିବାକୁ ଯାଉଥିବା ଭୀଷଣ ଦୁର୍ବିପାକର ଆଶଙ୍କା ମଧ୍ୟ ବ୍ୟକ୍ତ କଲେ। ନବର ଦ୍ୱାରରେ ନାରାୟଣ ନାରାୟଣ ଶବ୍ଦ ଶୁଣି ଦଶରଥ ବାହାରକୁ ଆସି ନାରଦଙ୍କୁ ପାଦ୍ୟ ଅର୍ଘ୍ୟ ଦେଇ ପୂଜା କଲେ ଏବଂ ତାଙ୍କୁ ରାଜନଅରକୁ ଆସି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ଦେବର୍ଷି ବିରକ୍ତ ହୋଇ ଦଶରଥଙ୍କୁ କଟୁ ଭର୍ତ୍ସନା କରି କହିଲେ, ଆପଣଙ୍କୁ ମହାନ ସୂର୍ଯ୍ୟବଂଶର ସୁଯୋଗ୍ୟ ଦାୟାଦ ବୋଲି ମନେକରି ମୁଁ ଶୃଙ୍ଖଳି ଆସିଥିଲି। କିନ୍ତୁ ଆପଣ ଏ ପବିତ୍ର ରଘୁବଂଶର ମାନ ସମ୍ମାନକୁ ରସାତଳକୁ ନିକ୍ଷେପ କରିଛନ୍ତି। ମହିଷୀମାନଙ୍କ ମେଳରେ ରହି ଆପଣ ପ୍ରଜାମାନଙ୍କ ସୁଖ ଦୁଃଖ ଭୁଲି ଯାଇଛନ୍ତି। ମନ୍ତ୍ରୀମାନଙ୍କ ପରାମର୍ଶକୁ ମଧ୍ୟ ଆପଣ ଆଡ଼େଇ ଦେଇଛନ୍ତି। ତୁମ ରାଜ୍ୟରେ ହାହାକାର ପଡ଼ିଛି। କେବଳ ମନୁଷ୍ୟ ନୁହଁ, ମନୁଷ୍ୟେତର ପ୍ରାଣୀମାନେ ମଧ୍ୟ ଡହଳ ବିକଳ ହେଉଛନ୍ତି। କିନ୍ତୁ ତୁମର ନିଦ୍ରାଭଙ୍ଗ ହେଉନାହିଁ। ଏପରି ଦାୟିତ୍ୱହୀନ ଉଚ୍ଛୃଙ୍ଖଳ ରାଜାଙ୍କ ଆତିଥ୍ୟ ଗ୍ରହଣ କରିବା ମହାପାପ। ମୁଁ ଚାଲିଲି କହି ନାରଦ ଯିବାକୁ ବାହାରିଲେ। କ୍ରୋଧିତ ନାରଦଙ୍କ ପାଦ ଧରି ଦଶରଥ କହିଲେ, ମୋତେ ମନ ଇଚ୍ଛା ତିରସ୍କାର କରନ୍ତୁ ମୁନିବର, ମାତ୍ର ଗୋଟିଏ କଥା କହିଯାଆନ୍ତୁ, ମୋର ସ୍ୱର୍ଗତୁଲ୍ୟ ଅଯୋଧ୍ୟାପୁରୀରେ ଏ ବ୍ୟୁତ୍ପାତ ହେବାର କାରଣ କ'ଣ? ନାରଦ କହିଲେ, ଶନିଙ୍କର କୁଦୃଷ୍ଟି ତୁମ ରାଜ୍ୟ ଉପରେ ପଡ଼ିଛି। ଏସବୁ ସେଇ କାରଣରୁ ହେଉଛି। ହେ ରାଜା, ପାର ଯଦି ନିଜ ରାଜ୍ୟକୁ ରକ୍ଷା କର। ଏହା କହି ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହୋଇଗଲେ। ଦଶରଥଙ୍କର ତନ୍ଦ୍ରା ଭଗ୍ନ ହେଲା। ସେ ସ୍ୱର୍ଗପୁରୀ ଅଭିମୁଖେ ଯାତ୍ରା କଲେ। ଦେବରାଜ ଇନ୍ଦ୍ର ତାଙ୍କ ବନ୍ଧୁ ଥିଲେ। ଦେବରାଜ ତାଙ୍କୁ ଗ୍ରହରାଜ ଶନିଙ୍କୁ ଭେଟ କରି ପ୍ରତିକାର ଲୋଡ଼ନ୍ତୁ ବୋଲି ପରାମର୍ଶ ଦେଲେ। ମହାପ୍ରତାପୀ ଦଶରଥ କ୍ରୋଧିତ ହୋଇ ଶନିଦେବଙ୍କୁ ଆକ୍ରମଣ କରିବା ମନସ୍ଥ କରି ତାଙ୍କ ନିକଟକୁ ଯାତ୍ରା କଲେ। ଦଶରଥଙ୍କ ଯୁଧମ୍ ଦେଇ ଡାକ ଶୁଣି ଗ୍ରହରାଜ ବାହାରକୁ ଆସିଲେ। ତାଙ୍କର ଦୃଷ୍ଟି ପଡ଼ିବା କ୍ଷଣି ଦଶରଥଙ୍କ ରଥର ସବୁ ଅଶ୍ୱମାନେ ଜଳିଗଲେ। ରଥ ପୋଡ଼ିଗଲା। ସେ ଶୂନ୍ୟମଣ୍ଡଳରୁ ଖସିବାକୁ ଲାଗିଲେ। ତଳେ ପତିତ ହେଲେ ମୃତ୍ୟୁ ତାଙ୍କର ସୁନିଶ୍ଚିତ। ସେତିକି ବେଳେ ସେହି ମାର୍ଗରେ ଉଡ଼ି ଯାଉଥିଲେ ଗୃଧ୍ରରାଜ ଜଟାୟୁ। ସ୍ୱର୍ଗରୁ ଜ୍ୱଳମାନ ଏକ ପିଣ୍ଡ ଖସୁଥିବା ଦେଖି ସେ ତୁରନ୍ତ ଧାଇଁଯାଇ ତାଙ୍କ ପକ୍ଷ ମେଲାଇ ଅଯୋଧ୍ୟା ନରପତିଙ୍କୁ ନିଜ ପୃଷ୍ଠ ଉପରେ ଧାରଣ କରି ଆଶ୍ରୟ ଦେଲେ ଏବଂ ତାଙ୍କୁ ଉଡ଼ାଇ ନେଇ ଇନ୍ଦ୍ରଙ୍କ ନିକଟରେ ଉପସ୍ଥିତ କରାଇଲେ। ମହାରାଜ ଦଶ ଦିଗପାଳକୁ ସାକ୍ଷୀ ରଖି ଜଟାୟୁଙ୍କ ସହ ମିତ୍ରତା ସ୍ଥାପନ କଲେ ଏବଂ ଉଭୟ ପରସ୍ପରକୁ ଆଲିଙ୍ଗନ ପୂର୍ବକ ସତ୍ୟ କଲେ, ଯାବଜୀବନ ଏହି ମିତ୍ରତା ବନ୍ଧନ ଅତୁଟ ରହିବ। ଦେବରାଜ ଦଶରଥଙ୍କୁ ଶନିଙ୍କ ସମ୍ମୁଖକୁ ନ ଯାଇ ତାଙ୍କ ପୃଷ୍ଠପଟରେ ରହି ନିଜ ସମସ୍ୟା ଜଣାଇବା ପାଇଁ ପରାମର୍ଶ ଦେଲେ। ସେ କିଛି ସମୟ ପାଇଁ ଚକ୍ଷୁ ମୁଦ୍ରିତ କରିବା ପାଇଁ ଶନିଦେବକୁ ଅନୁରୋଧ କଲେ। ଉଭୟଙ୍କ ମଧ୍ୟରେ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଆଲୋଚନା ହେଲା। ଶନି ସୂର୍ଯ୍ୟଙ୍କ ପୁତ୍ର ଓ ସୂର୍ଯ୍ୟବଂଶରେ ଜନ୍ମ ଅଜଙ୍କ ପୁତ୍ର ହେଉଛନ୍ତି ଦଶରଥ। କ୍ରୋଧ ପରିହାର କରି ଦଶରଥ ଶନିଙ୍କ ସ୍ତବ କରି ତାଙ୍କୁ ସନ୍ତୁଷ୍ଟ କଲେ। ଶନି ବର ଦେଲେ, ଅଯୋଧ୍ୟା ଉପରେ ସେ କେବେ କୁଦୃଷ୍ଟି ପକାଇବେ ନାହିଁ। ସଙ୍ଗେ ସଙ୍ଗେ ଫଳ ମିଳିଲା ଓ ଅଯୋଧ୍ୟାର ଚିତ୍ରପଟ ସମ୍ପୂର୍ଣ୍ଣ ବଦଳିଗଲା। ଅଯୋଧ୍ୟା ପୂର୍ବବତ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ହସି ଉଠିଲା। ରାଜା ଦଶରଥ ଶନିଦେବଙ୍କ ତୁଷ୍ଟି ନିମନ୍ତେ ଯେଉଁ ସ୍ତୋତ୍ର ଗାୟନ କରିଥିଲେ, ତାହା ଆମ ଶାସ୍ତ୍ରରେ ଦଶରଥ କୃତ ଶନି ସ୍ତୋତ୍ର ଭାବେ ଖ୍ୟାତ। ସେହି ସ୍ତୋତ୍ରର ଆରମ୍ଭରେ କାଳାଗ୍ନି ସ୍ୱରୂପ ଶନିଦେବଙ୍କୁ ବନ୍ଦନା କରି ଉଲ୍ଲେଖ ରହିଛି। ନମଃ କୃଷ୍ଣାୟ ନୀଳାୟ ସିଦ୍ଧିକଣ୍ଠ ନିଭାୟ ଚ ନମଃ କାଳାଗ୍ନି ରୂପାୟ କୃତାନ୍ତାୟ ଚ ବୈ ନମଃ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଫଳରେ ପ୍ରତ୍ୟେକ ଦିନ ଆମ୍ଭେମାନେ ଅପଲୋଡ଼ କରୁଥିବା ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।